ସଚିବାଳୟରୁ ପଞ୍ଚାୟତ ପର୍ଯ୍ୟନ୍ତ ତାର ଯେଉଁ ଭୟାବହତା ଦେଖାଦେଇଛି, 23 ବର୍ଷ ଶାସନରେ ସରକାର ଯେଉଁ ପ୍ରକାର ବିକଟ ଚିତ୍ର ତିଆରି କରିଛନ୍ତି ରାଜ୍ୟ ସାରା ଏବଂ ରାଜ୍ୟରେ ରାଜ୍ୟବାସୀ ଯାହାର ଶିକାର ହେଇଛନ୍ତି, ସେଇଥିପାଇଁ ଆମେ କହୁଛୁ ଗାଁ ଠାରୁ ସହର ଦୁର୍ନୀତିର ଗନ୍ତାଘର, ଗାଁ ଠାରୁ ସହର ଦୁର୍ନୀତିର ଗନ୍ତାଘର। ଯଦି ମୁଁ ଆରମ୍ଭ କରିବି, କହିବା ପାଇଁ ଚାହିଁବି ଯେ ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼ିଲା ଭଳି ଯଦି ଭୁବନେଶ୍ୱର ରାଜଧାନୀ ସହରରୁ ଆମେ ଆରମ୍ଭ କରିବା, ତାହେଲେ ରାଜଧାନୀ ସହର ସବୁଜ ସୁନ୍ଦର ସହର, ମନ୍ଦିର ମାଳିନୀ ସହର, କିନ୍ତୁ ଏ ସରକାର ସମୟରେ ଏମାନେ ଅଳିଆ ଗଦା ପାହାଡ଼ର ସହର କରିଦେଲେ। ଇଏ ହେଉଛି 23 ବର୍ଷ ସରକାରଙ୍କର ସଫଳତା। ଏ ଡ୍ରେନେଜ ମରାମତି କରିବା ପାଇଁ ପ୍ରତିବର୍ଷ ଅର୍ଥ ବରାଦ କରୁଛନ୍ତି, ଯେଉଁଥିପାଇଁ କମ୍ପ୍ରିହେନ୍ସିଭ ପ୍ଲାନ୍ କଥା ମୁଁ କହିଲି ନଥିବା କାରଣରୁ ଯେତେବେଳେ ଯେଉଁ କାମ ଆଖିକି ଆସିଲା ସେ କଥା ମରାମତି କରିବା, ତିଆରି କରିଦେବା ଏବଂ ଡ୍ରେନ୍ ତିଆରି କରିବା, ସ୍ଲାବ୍ ନ ପକାଇବା, ଆର କାରଣରୁ ଲୋକେ ମଧ୍ୟ ପ୍ରତିବର୍ଷ ମରନ୍ତି ଏଠି। ଏ କଥା ବି ଆମେ ଜାଣିଛେ। ଏବଂ ସେଇ ଯେଉଁ ଅର୍ଥ ବରାଦ ହେଉଛି, ଆନୁମାନିକ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରତିବର୍ଷ ହରଲୁଟ କରୁଛନ୍ତି ଡ୍ରେନେଜ ତିଆରି, ଡ୍ରେନେଜ ମରାମତି ନାଁରେ। ରାଜ୍ୟ ସରକାରଙ୍କର ଏ ପାରଦର୍ଶିତା ଅଛି। ଆଉ ଗୋଟେ ସେନ୍ସିଟିଭ କଥା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭୁବନେଶ୍ୱର ମହାନଗର ନିଗମ ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଅସହାୟମାନଙ୍କୁ ଯେଉଁ ଭତ୍ତା ସରକାର ଦିଅନ୍ତି, ସେଥିରେ ମଧ୍ୟ ବ୍ୟାପକ ଦୁର୍ନୀତି କରିଛନ୍ତି। ଏବେ ଏବେ 5 କୋଟି ଟଙ୍କା ଭତ୍ତା ଟଙ୍କାକୁ ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର କରି ନେଇଛନ୍ତି, ଯାହାର ଆମେ ଆନ୍ଦୋଳନ ବି କରିଥିଲୁ। ସିଏଜି ଅଡିଟ୍ରେ ଏ ରିଫ୍ଲେକ୍ଟ ହେଇଛି ଯେ 5 କୋଟି ଟଙ୍କା ଭତ୍ତାର 5 କୋଟି ଟଙ୍କା କୁଆଡ଼େ ଗଲା, କାହା ଆକାଉଣ୍ଟକୁ ଗଲା। ସରକାରୀ ଅର୍ଥ ବ୍ୟକ୍ତିଗତ ଆକାଉଣ୍ଟକୁ ଯିବା ଇଏ ଏକ ଗର୍ହିତ ଅପରାଧ। ତେଣୁ ଆମେ କହୁଛୁ ଏ ଲୋକଙ୍କର, ଅସହାୟ ଲୋକଙ୍କର ଟଙ୍କାକୁ, ଭତ୍ତା ଟଙ୍କାକୁ ଯିଏ ନେଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଆଉ ଏ ପ୍ରକାର ଦୁର୍ନୀତିରେ ମଧ୍ୟ ଏ ସରକାର ଛନ୍ଦି ହେଇଛନ୍ତି। ସମ୍ବଲପୁର ସହରରେ, ମହାନଦୀ କୂଳରେ ସମ୍ବଲପୁର ସହର, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ପାନୀୟ ଜଳ ମଧ୍ୟ କଷ୍ଟ ଅଛି ଘରେ ପହଞ୍ଚିବା ପାଇଁ। ଟାଇମରେ ଗୋଟେ ଟାଇମ୍ ଟୁ ଟାଇମ୍ ପାନୀୟ ଜଳ ସେଠି ସପ୍ଲାଇ କରାଯାଏ, କିନ୍ତୁ ଏଠି ଡିଣ୍ଡିମ ପିଟୁଛନ୍ତି ଯେ ଆମେ ପାନୀୟ ଜଳ ଯୋଗାଇବାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫଟୋ ଲଗେଇଛନ୍ତି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। କିନ୍ତୁ ମୁଖ୍ୟମନ୍ତ୍ରୀ ଜାଣିବା ଦରକାର, ଯୋଉ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଫଟୋ ଲଗେଇଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ଦେଖିଲା ପରେ ଏଠି ପାଖାପାଖି 26% ଲୋକ ଆଜି ବି ଚୁଆ ପାଣି ପିଉଛନ୍ତି, ପୋଖରୀରୁ ପାଣି ପିଉଛନ୍ତି। ଆର ନଜିର ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ସବୁଦିନ ଓଡ଼ିଶାବାସୀ ଦେଖୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ସମୟରେ ଯେଉଁ ଅନୁଦାନ ଆସିଥିଲା, କେନ୍ଦ୍ରୀୟ ଅର୍ଥ ଯେଉଁ ମୋଦି ସରକାର ଦେଇଥିଲେ, ତାକୁ ପୁରୀରେ, ପୁରୀ ସହରରେ ତାର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହେଲା। ଆଜି ଯଦି ଆପଣମାନେ ଯିବେ ଦେଖିବେ, ତାହେଲେ କେବଳ ମାଳତୀ ପାଟପୁର କେବଳ ଦେଖାଯାଉଛି। 1000 କୋଟିର ଯୋଜନା, 1000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ତା ଭିତରୁ କେବଳ ମାଳତୀ ପାଟପୁରଟି ଦେଖାଯାଉଛି, ଆଉ ସବୁ ଲିଭିଗଲାଣି, ଅନ୍ତର୍ଧାନ ହେଇଗଲାଣି। ତାର କାରଣ ହେଉଛି, ଏବେ ଏବେ ଦେଖୁଥିଲେ ଆପଣମାନଙ୍କ ଗଣମାଧ୍ୟମରେ, ପ୍ରଦୂଷଣ ପାଣି, ମାଟିଆ ପାଣି, ବିଷାକ୍ତ ପାଣି ଲୋକ ପିଇବା ପାଇଁ ପାଉଛନ୍ତି। ପୁରୀ ସହରରେ ଭଲ ପାଣି ମୁନ୍ଦେ ପାଇପାରୁନାହାନ୍ତି। ଇଏ ହେଉଛି ଆମର ଦୁର୍ଭାଗ୍ୟ, ଇଏ ହେଉଛି ଦୁର୍ନୀତିର ପରାକାଷ୍ଠା। ଏ ସରକାର ପାରଦର୍ଶୀ ନୁହନ୍ତି, ଦୂରଦର୍ଶୀ ବି ନୁହନ୍ତି।